ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର୍ ଜୁହାର। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲ୍ ଅଛୁ। ଆଉ ଇନୁ ମୁଁ ଗଧା ପଧା ମୋର୍ ସବୁ ସରିଲାନ। ଆଉ ଆଜ୍ଞା ବାହାରକେ ନାସ୍ତା ନେଇଯାଇଛନ୍, ଆସିଲେ ଖାଏମା ଆଉ।
ହାଇ ଫ୍ରେଣ୍ଡସ୍, ଦେଖ, ଏଇଟା ମୁଇଁ ଚାହା ବନାବାର୍ ଲାଗି ପଲେଇ ଆସିଛେଁ। ଆଉ ରାତିର ପରଠା ଦୁଇଟା ଥିଲା ବେଲେ ଗରମ କରି କରି ଖାଇଦେମୁ ବୋଇଲୁଁ। ଚାହା ମୋର୍ ଇନୁ ଉଫଲି ଯାଉଛେ। ଆଜ୍ଞା ଯାଇଛନ୍ ନାସ୍ତା ଆନବାର୍ ଲାଗି, ତାର୍ ସାଙ୍ଗେ ପନିପରିବା ଟିକେ ଆନବେ। ଆଉ ଯାଇଛନ୍, ମତେ ରାଗ ହଉଥିଲେ ଯେ ନାଇଁ, ମତେ ଖାଲି କାଣା 10 ବଜେ ଡ୍ୟୁଟି ଯିମି ବୋଇଲେ ଏଖା ମତେ ପଠାସନ୍ ଘିନା ଘୁନି କାମ୍। ଆଉ ଆସିକରି ମତେ କେନ୍ତା ରାଗୁଛନ୍ ଖାଲି ଦେଖୁନ୍। ଆଉ ଏଇଟା ମୁଇଁ ଚାହା ବନଉଛେଁ ବାହାରେ ଠେଲା ଭଲିଆ। आइए, आपका इंतज़ार है।
ଯେନ୍ ଦିନ ପୁରା ହରବରେ ଥିବୁ, ସେଦିନ ଘିନେ ପଠାବ ତ।
ହରବରେ ଥିଲେ ବେଲେ ସବୁଦିନ ଘରଟା ଖାଇଲେ ଭଲ୍ ଲାଗ୍ବା କେଁ କହେ ସଜେ। ନାସ୍ତା ଟିକେ ନେଇଛନ୍ ଯେ କେତେ କଥା କହୁଛନ୍ ଦେଖୁନ୍ ଏଇଟା। ଆଉ କାଣା କାଣା ଆନଲ କି ନି ଛାଡ଼ଖାଇ ଆଜି?
ତାପରେ ଆଜ୍ଞା କହିଲେ ଯେ ନାଇଁ, ମୁଇଁ ଗାଧମି ଆଉ ତମେ ଖାଉଥ, ଆରୁ ମୁଇଁ ଗାଧି ଗୁଧା ସାରିଲେ ସେଭିଂ ହେମି, ଆଇରନ୍ ଡ୍ରେସ୍ ମାରଲେ ଯାଇକିନି ତାପରେ ଯାଇକିନି ମୁଇଁ ଖାଏମି ବୋଇଲେ। ଆଉ ତାପରେ ମୁଇଁ ଭୋକ୍ ଲାଗୁଥିଲା ବେଲେ ଖାଇଦେଲି ହେଥିର ଲାଗି। ଆଉ ଏଇଟା ଦୋସା ଆନିଦେଇଛନ୍ ପନିରର। ମତେ ପନିର ଏଖା ଭଲ୍ ଲାଗେନି, କେଁ କରବ କହ। ଆଉ ଆଲୁର ଭଲ୍ ଲାଗ୍ସି ବେଲେ ପିଆଜ କେତେ ଅଛି। ଆଉ ଏଇଟା ଦେଖ, ପନିର ଆନିଦେଇଛନ୍, ପନିରର ଦୋସା। ଆଉ ତାପରେ ଆଜ୍ଞା ଖାଇ ପିଇ କରି ରେଡ଼ି ହେଇଗଲେନ, ଗଧା ପଧା ସବୁ ସାରିକରି ଅଫିସ୍ ଯିବାର୍ ଲାଗି। ଆଉ ବାହାରି ପଡ଼ଲେନ ପୁରା। ମୁଇଁ କାଣା ଗୋଟେ କହୁଥିଲି ନ ତାହାକୁ, ଭଲସେ ନାଇଁ ଶୁଭଲା ବେଲେ କିନି ମ୍ୟୁଟ୍ କରିଦେନି। ତାପରେ ଏଇଟା ଆଜ୍ଞା ପଲାଲେ, ରନ୍ଧା ବଢ଼ା ମୁଇଁ କର୍ମି। ଆଉ ଯାଉଛନ୍ ଆଜ୍ଞା ଦେଖୁନ୍। ଆଉ ତାପରେ ଆଜ୍ଞା ଯାଇଥିଲେ ମାର୍କେଟ ଯେ କାଣା କାଣା ଆନିଛନ୍ ଦେଖୁନ୍। ଦେଖ, ଏଇଟା ପୁରା ଏନ୍ତା ସାମାନ ଆନସନ୍ ସବୁ। ଯେନ୍ଟା କହେବ ସେଟା ନି ଆନନ୍, ଯେନ୍ଟା ନି କହେବ ସେଟା ଆନସନ୍। ମୂଲା ଶାଗ, ଏ ବାପରେ! ଆଉ ଧନିଆ ପତ୍ର କେତେ ଦିନ ବାଦ, ବହୁତ ଭଲ ଲାଗ୍ବା। କେନ୍ଥି ଗୋଟେ ଲଗାବ ବୋଲେ, ଚଟନି ଟିକେ କରବ ବୋଲେ ଭଲ ଲାଗ୍ବା। ଆଉ କଦେଲ ତିନିଟା ଆନିଛନ୍। ଆମର୍ ଘରେ ଯେ କଦେଲ ଯାହାକେ ଯେତେ ଏତ୍କି ଖାଲି ଆନିଛନ୍ ଏଇଟା। ପରଦିନ ଦେଖ ପନିପରିବା ସବୁ କିଣିଥିଲେ, ଆଉ ଆଜି ଫେର୍ ଘିନବାର୍ ଲାଗି ପଡ଼୍ସି। କାଁ କରବ, 2 ଦିନ 3 ଦିନ ଘାଇ ଘାଇ ଘିନୁଥନ ଖାଲି। ଇଆଡ଼େ ବାହାରେ ରହିଲେ ହେଟା ଗୋଟେ ଟେନସନ୍ ପୁରା। ଆରାମସେ ଘରେ କିଏ ଗୋଟେ ଥିଲେ କିନି ବେଲେ ବହୁତ ଲୋକ୍ ବାକ୍ ଥିଲେ ଆନିଦେସନ୍। ଇଟା ଦୁଇଟା ନେ ସେ ବୋଲବା, ସେଟା ଦୁଇଟା ନେ ରାନ୍ଧବ ବୋଲୁଥିବା। ଆଉ ଇଆଡ଼େ ଜିନୁ ସବୁ ଘିନି କରି ଖାଉ। ଧନିଆ ପତ୍ର ତ ମସ୍ତ ଲାଗୁଛି ପୁରା, ବାସ୍ନା ହେଲେ ବି ବଢ଼ିଆ ଆସୁଛେ। ଏଇଟା ଦିନେ ନ, ତାର ଆର ଦିନ ଫେରିକା ଶୁଖିଯିବା, କାଁ କରବ କହ। ଆଲୁ ପିଆଜ ଅଛେ ବେଲେ କିନି ନି ଆନବ ବୋଲିଥିନି, କମ୍ ଅଛି, ହେଇଯିବା କାଲି। ଆଉ ମୂଲା ଶାଗ ଦେଖିକରି ମୂଲା ଶାଗ ଟିକେ ରାନ୍ଧମା। ଆଉ ଆଜି ତ ଛାଡ଼ଖାଇ ବେଲେ ତ ଆଜ୍ଞା ତ ଡ୍ୟୁଟି ଗଲେ ପଲାଲେ ନ, କିଛି ନି ଆନିଦେଲେ। କାଁ କର୍ମା କହ, ଦୁହି ଜଣ ତ ଆମର ହେତେ ଚିକେନ୍ ମଟନ୍ ଖାଇବାର୍ ଲାଗି ଇଚ୍ଛା ବି ନାଇଁନ। ଆଜ୍ଞା ଯେନ୍ ତୁନ୍ ଶାଗ୍ ମାନେ ଆନିଥିଲେ, ସେଟାକେ ମୁଇଁ ଥୁଇଦେଲି, ନି ଥୁଇଥାଇତାଲି। ଆଉ ତାପରେ ଏଇଟା ଦେଖ, ବାଲକୋନିକେ ଟିକେ ଆସ୍ଲି ବେଲେ କିନି ଏଇଟା ଘରେ ଘରେ ଶଙ୍ଖ କରିଛନ୍, ଇଲେକ୍ସନ୍ ଅଛେ କିନି ବେଲେ ହେଥିର ଲାଗି। ଆଉ ତାପରେ ଦେଖ, ଘରେ ଘରେ ଶଙ୍ଖ। ତାପରେ ଏଇଟା ମୁଇଁ ଆଜି ମୂଲା ଶାଗ୍ ରାନ୍ଧୁଛେଁ। ଆପଣମାନେ ତ ସମସ୍ତେ ଦେଖି ସାରିଲେନ କେନ୍ତାରେ ମୁଇଁ ରାନ୍ଧସିଁ ଯେ, ବେଲେ ବାଦାମ ଟମାଟୋ ପକେଇକରି। ଆଉ ମୁଇଁ ପ୍ରାୟ ଏଖା ମୂଲା ଶାଗ୍ ଖାଉଛେଁ, ମତେ ବହୁତ ଭଲ୍ ଲାଗ୍ସି, ଆଜ୍ଞା ବି ଭଲ୍ ଲାଗ୍ସି। ଆମେ ଏନ୍ତା ରାନ୍ଧସୁଁ ଏକା ଭଲ୍ ଲାଗ୍ସି। ଆପଣମାନେ ବି ଥରେ ଟ୍ରାଏ କରବେ, ବହୁତ ବଢ଼ିଆ ଲାଗ୍ସି ଏନ୍ତା ରାନ୍ଧିଲେ। ମୂଲା ଫାଲେ ଦେଇଦେବେ, ବାଇଗଣ ଟିକେ ଦେଇଦେବେ ଆଉ ସିଝେଇଦେବେ। ମୁଁ ଗୋଟେ ସିଟି ଦୁଇଟା ସିଟି ମରେଇଦେଲେ ପୁରା ଭଲସେ ସିଝି ଯାଏସି। ଆଉ ଦେଖୁନ୍, ଏଇଟା କେତେ ପୁରା ମସ୍ତ ଲାଗୁଥିଲା ଯେ। ଆଉ ଡାଲି ନି ରାନ୍ଧିଲେ ବି କିନି ଭାତ ସାଙ୍ଗେ ଏଖା ପୁରା ସାନି ସାନି ଖାଇଦେବନ, ଭଲ୍ ଲାଗ୍ସି ମୂଲା ଶାଗ୍ ହଉ, ଭାଜି ଶାଗ୍ ହଉ। ଆଉ ତାପରେ ଆଜି ମୁଇଁ ବନଉଛେଁ ଟମାଟୋ ଖଟା। ପୁରା ମୁଇଁ କେତେ ଦିନ ବାଦରେ ମୁଇଁ ତେଲ୍ ଟିକେ ବେଶୀ ଦେଇ ଦେଇଛେଁ। ଆଉ ତାପରେ ରୁକି ଦେସି ଟିକେ, ତେଲ୍ ବେଶୀ ହେଇଗଲା।
ଆଉ ସୁର୍ଷୋ ଟିକେ ଦେଇଦେଲି। ଆଜି ବହୁତ ମନ୍ ଖୁସ୍ ଅଛେ, କେଁ ହେଲେ କି ଧନିଆ ପତର୍ ଅଣା ହେଇଛେ ବେଲେ କିନି ମୁଇଁ ସବୁଥିରେ ଧନିଆ ପତର୍ ପକେଇଛେଁ। ଆଉ ସେଥିର ଲାଗି ଏକା ଖୁସିରେ ମୁଇଁ ଖଟା ବନଉଛେଁ, ନାହେଲେ ଖଟା ତ ଏତେ ଇହାଦେ ଖାଇଦେଲେ ପୁରା ଏସିଡ଼୍ ହେଇଯାଉଛେ। ବେଲେ କିନି ଧନିଆ ପତର୍ ଲାଗି ଏଖା ବହୁତ ଭଲ୍ ଲାଗ୍ସି ମୋର୍। ପ୍ରାୟ ଜିନିଷ୍ରେ ଏଖା ମୁଇଁ ପକାସି ଧନିଆ ପତର୍, ବେଲେ ଯେନ୍ଥିନ୍ ପକାବାର୍ ଲାୟକ୍ କହ ତ ହେତିନ୍। ଆଉ ତାପରେ ଏଇଟା ଦେଖ, ପୁରା ମସ୍ତ ଖଟା ହେଇଗଲା। ଆମେ ନୁନ୍ର ଖଟା ଖାଏସୁଁ, ଆଉ ଇଆଡ଼େ ବାକି କିନି ବେଲେ ମିଠା ଖଟା ବି ମତେ ହେତେ ଭଲ୍ ଲାଗେନି, ଆଉ ଏନ୍ତା ଖଟା ଏଖା ଭଲ୍ ଲାଗ୍ସି। ଆଉ ଦେଖ, ଧନିଆ ପତର୍ ଦେଇଦେଲା ପରେ କେନ୍ତା ମସ୍ତ ପୁରା ଲାଗୁଛେ ଯେ। ଆଉ ତାପରେ ଆମେ ଖାଇଦେସୁଁ ହେନ୍ତା କରି। ଆଉ ଆଜି ତ ଛାଡ଼ଖାଇ ଆଜ୍ଞା ଠକିଦେଲେ ଆଉ ପଲାଲେ, କେଁ ହେଲେ କି ତାହାକୁ ଲେଟ୍ ହେଇଯାଇଥିଲା ନ ବେଲେ କୁନି। ତାପରେ ଯେନ୍ ଆଇଁଷ ଦୁକାନ ପୁରା କେତେ ଭିଡ଼ ଯେ ଆଉ କହନି ନ। ତାପରେ ମୁଇଁ ଇନୁ ଅମଲେଟ୍ ଟିକେ କରିଦେସି ଆଉ କୋବି ଆଲୁ ଭଜା ଟିକେ କରିଦେମି, ଆଉ ତାପରେ ଶାଗ୍ ଆଉ ଖଟାରେ ଖାଇଦେସୁଁ ଆମେ। ଆଉ ଇଟା ଟାଇମ୍ ହେଇଥିଲାନ ପୁରା କେତେ କାଣାନୁ 1:30 ବାଜି ଯାଇଥିଲାନ ପୁରା। ଆଜ୍ଞା ଆସିଲେ, ଆମେ ଦୁଇ ଜଣ ମିଶିକରି ଖାଇଲୁ। ଆଉ ନାସ୍ତା ଖାଇଥିବ ବେଲେ କିନି ଭୋକ ଲାଗ୍ବାନି ଏଖା। ଆଉ ଇହାଦେ ମୁଇଁ ଜାଣା ଖାଇଲେ ବି କିନି ମତେ ପୁରା ଅଛି ଅଛି ନ ଲାଗୁଛି, ଯେତେବେଲେ ଦେଖିଲେ ବେଲେ ନି ଜିର୍ଲା ଭଳିଆ ଲାଗୁଛେ। ଆଉ ତାପରେ ଏଇଟା ଗୋଟେ ଅମଲେଟ୍ ସରିଲା, ଆଉ ଗୋଟେ କରିଦେମି। ଦୁଇଟା କରିଛେଁ, ଦୁଇଟା ଅଣ୍ଡାକେ ଅମଲେଟ୍ କରିଦେଲି। ଆଉ କାଣାନୁ ଏଇଟା ଚିଙ୍ଗୁଡ଼ି ଟିକେ ଖାଇବାର ଇଚ୍ଛା ଥିଲା ଯେ କେଁ କରବ, ନି ହେଇପାରିଲା ଆଜି। ଆଉ କାଲି ତ ବୁଧବାର ଅଛି ସକାଲୁ, ବେଲେ ବୁଧବାର ତ ଗୁରୁବାର କାମ ଅଛି, ବେଲେ ଗୁରୁବାର ଲାଗି ଫେର୍ ସଫା ସୁତର ଘର ଦ୍ୱାର କର, ଫେର୍ ଆଇଁଷ କରବ ବେଲେ ଭଲ୍ ନି ଲାଗେ। ଆଉ ତାପରେ ଏଇଟା କୋବି ଭଜା ମୋର ରେଡ଼ି ହେଇଗଲା। ଏଥିରେ ବି ମୁଁ ଧନିଆ ପତ୍ର ପୁରା ପକେଇ ଦେଇକରି ମସ୍ତ ଲାଗୁଥିଲା। ଇହାଦରେ କୋବି ଟିକେ ସିଝୁଛେ କିନି ବେଲେ ହେଥିର ଲାଗି। ଆଉ ଏଇଟା ଆମେ ବାଢ଼ି ଗଲୁନ। ଦେଖ, ଆଜ୍ଞା ବି ପଲେଇ ଆସିଲେନ 2 ବଜେ ଡ୍ୟୁଟିରୁ। ଆଉ ଆଜିର ଆଇଟମ୍ ତ ଦେଖିଲେ। ଭିଡ଼ିଓକେ ମୁଇଁ ଇନୁ ଏଣ୍ଡ କରୁଛେନ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍।